ବିଜେପି ବନାମ ଶଙ୍କରାଚାର୍ଯ୍ୟ। ଭାରତୀୟ ଜନତା ପାର୍ଟି ବିରୋଧରେ ବର୍ଷିଲେ ପୁରୀ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ। ଶ୍ରୀମନ୍ଦିରରେ ଚାଲିଥିବା ବିଭିନ୍ନ ଅବ୍ୟବସ୍ଥା ପାଇଁ ବିଜେପି ବିଚାର କରିବା ଦରକାର ବୋଲି କହିଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ। ବିଜେଡି ଓ ବିଜେପିର ସରକାର ଥିବାବେଳେ ଆଇନ ମନ୍ତ୍ରୀ ବିଜେପିର ଥିଲେ ବୋଲି ସେ ମନ୍ତବ୍ୟ ରଖିଛନ୍ତି।
ବିଜେପି ବନାମ ଶଙ୍କରାଚାର୍ଯ୍ୟ, ବଡ଼ଦେଉଳରେ ଅବ୍ୟବସ୍ଥା ନେଇ ବିଜେପିକୁ ପ୍ରଶ୍ନ।
कभी वह भी दिन था जब बीजू जनता दल भाजपा के सहयोग से शासन कर रहा था और कानून मंत्री भाजपा के ही थे। अब प्रश्न उठता है कि भाजपा समर्थित बीजू जनता दल के शासनकाल में, जबकि भाजपा की भी सहभागिता थी, कानून मंत्री भाजपा के ही थे, उस समय श्री मंदिर की दिशाहीनता को दूर करने के लिए क्या प्रयास किया गया?
ଶ୍ରୀମନ୍ଦିର ପରିଚାଳନାରେ ବିଭିନ୍ନ ଅବ୍ୟବସ୍ଥା ନେଇ ବାରମ୍ବାର ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ କାଠଗଡ଼ାରେ ଛିଡ଼ା କରିଆସୁଥିବା ପୁରୀ ଶଙ୍କରାଚାର୍ଯ୍ୟ ପ୍ରଥମ ଥର ଲାଗି ବିଜେପିକୁ ପଚାରିଛନ୍ତି ପ୍ରଶ୍ନ। ବିଜେଡି ସହ ଭାରତୀୟ ଜନତା ପାର୍ଟି 9 ବର୍ଷ ମେଣ୍ଟ ସରକାରରେ ଥିଲା, ଆଉ ବିଜେପି ନେତା ହିଁ ଆଇନ ମନ୍ତ୍ରୀ ଥିଲେ। ତେଣୁ ଶ୍ରୀମନ୍ଦିରରେ ଲାଗି ରହିଥିବା ଅରାଜକତା ଦୂର କରିବାକୁ ବିଜେପି ଓ ଏହାର ନେତା କି ପଦକ୍ଷେପ ନେଇଛନ୍ତି ବୋଲି ସିଧାସଳଖ ଆକ୍ଷେପ କରିଛନ୍ତି ପୁରୀ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ, ଯାହାକୁ ନେଇ ଚିହିଁକି ଉଠିଛନ୍ତି ପୂର୍ବତନ ଆଇନ ମନ୍ତ୍ରୀ ବିଶ୍ୱଭୂଷଣ ହରିଚନ୍ଦନ।
ଅନେକ ମେଜର୍ସ ନିଆହେଇଛି ଏବଂ ସେତେବେଳେ ଏଇ ବିଶୃଙ୍ଖଳା କେଉଁଠି ହେଉଥିଲା? ସାମାନ୍ୟ ବିଶୃଙ୍ଖଳା ହେଲା, ତୁରନ୍ତ ତାର ସମାଧାନ ହେଉଥିଲା। ଆଉ ଦିନ ଦିନ ଧରିକି ଜଗନ୍ନାଥ ଉପାସ ରହିବା, ଇଏ କରିବା, ସିଏ କରିବା, ନୀତି ବିଭ୍ରାଟ ହେବା, ଯେମିତି ନୀଳାଦ୍ରି ବିଭ୍ରାଟ, ବ୍ରହ୍ମ ବିଭ୍ରାଟ, ଏଗୁଡ଼ା ଭଳି ହେଇଥିଲା କି କେବେ? ତେଣୁ କିଛି ନ ଜାଣିକିରି ଯଦି ଯେ କେହି ହୁଅନ୍ତୁ, ଶଙ୍କରାଚାର୍ଯ୍ୟ ହୁଅନ୍ତୁ, ଯେ କେହି ମନ୍ତବ୍ୟ ଦେଉଛନ୍ତି, ଏଇଟା ଦୁର୍ଭାଗ୍ୟଜନକ।
ବିଶ୍ୱଭୂଷଣ କହୁଛନ୍ତି, ଶ୍ରୀମନ୍ଦିର ପରିଚାଳନାରେ ଆସିଥିବା ସମସ୍ତ ସଂସ୍କାର ତାଙ୍କରି ଅମଳରେ ହୋଇଛି। ତାଙ୍କ କାର୍ଯ୍ୟକାଳରେ କୌଣସି ବଡ଼ ବିଶୃଙ୍ଖଳା ହୋଇନଥିଲା। ତେଣୁ ଶଙ୍କରାଚାର୍ଯ୍ୟଙ୍କ ଆକ୍ଷେପକୁ ସହଜରେ ଗ୍ରହଣ କରିପାରିନାହାନ୍ତି ଏହି ବରିଷ୍ଠ ବିଜେପି ନେତା।
ଶଙ୍କରାଚାର୍ଯ୍ୟ କାହିଁକି କହିଲେ ମୁଁ କହିପାରିବିନି, କିନ୍ତୁ ଯଦି ଏଭଳି ମନ୍ତବ୍ୟ ଦେଇଥିବେ, ସେ 9 ବର୍ଷ ଭିତରେ ମୁଁ କ'ଣ କରିଛି, କେତେ ରିଫର୍ମ ହେଇଛି, କେତେ ୱେଲଫେୟାର ମେଜର୍ସ ନିଆହେଇଛି ଏଇ ଯେଉଁ ସେବାୟତମାନଙ୍କ ପାଇଁ, ସେ ସବୁ ଯାକ ଯଦି ସେ ଅଧ୍ୟୟନ କରିଥାନ୍ତେ ଏବଂ ଜଗନ୍ନାଥଙ୍କ ପ୍ରପର୍ଟି ସବୁ କେମିତି ଆସିଛି, କ'ଣ ହେଇଛି, ଜଗନ୍ନାଥ ସଂସ୍କୃତିର ପ୍ରଚାର କେମିତି ଦେଶ ନୁହଁ ବିଦେଶରେ ବି ହେଇଛି, ସେଇଟା ଯଦି ସେ ଅନୁଧ୍ୟାନ କରିଥାନ୍ତେ, କରିଥିଲେ ଏଭଳି ମନ୍ତବ୍ୟ ଦେଇନଥାନ୍ତେ।
कभी वह भी दिन था जब बीजू जनता दल भाजपा के सहयोग से शासन कर रहा था और कानून मंत्री भाजपा के ही थे। अब प्रश्न उठता है कि भाजपा समर्थित बीजू जनता दल के शासनकाल में, जबकि भाजपा की भी सहभागिता थी, कानून मंत्री भाजपा के ही थे, उस समय श्री मंदिर की दिशाहीनता को दूर करने के लिए क्या प्रयास किया गया?
ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।